ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ and welcome back to my new vlog। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଅଲରେଡ଼ି ଯେ ମୁଁ କେଉଁ ଟପିକ୍ ଉପରେ ଆଜି ଭିଡ଼ିଓ ନେଇକି ଆସୁଛି। ହଁ, ଆଜି ମୁଁ ନିର୍ବନ୍ଧ ଲଗେଜ୍ ଅନବକ୍ସିଂ କରୁଛି। ଆଉ ଆପଣମାନେ ଭାବୁଥିବେ, ମାନେ ଏଇ ଜିନିଷଟା ମ୍ୟାରେଜ୍ ପୂର୍ବରୁ କରିବା କଥା, କିନ୍ତୁ ମୁଁ ଏଇଟା ମ୍ୟାରେଜ୍ ପରେ କରୁଛି। ହଁ, ସତ କଥା, କାହିଁକିନା ଆମର ନିର୍ବନ୍ଧ ଯେତେବେଳେ ହେଇଥିଲା, ମାନେ ଆଜି ନିର୍ବନ୍ଧ ହେଲା, ତାର ଗୋଟେ ଦିନ ପରେ ହିଁ ଆମର ମ୍ୟାରେଜ୍ ହେଇଯାଇଥିଲା। ଆଉ ଗୋଟେ ଦିନ ଭିତରେ ତ ଜାଣିଥିବେ ଆପଣମାନେ, ମ୍ୟାରେଜ୍ ଘର ମାନେ କେତେ ସାରା କାମ ରହୁଛି। ଆଉ ସେମିତି କାମ ବ୍ୟସ୍ତରେ ମୁଁ ତ ଜମା ବି ଅନବକ୍ସିଂ କରିପାରିନଥିଲି କି ମୁଁ ନିଜେ ବି ଦେଖିନି। ସେଇଠି ସବୁଠୁ ବଡ଼ କଥା ହେଲା, ମୁଁ ନିଜେ ବି ଦେଖିନି ଯେ ନିର୍ବନ୍ଧ ଲଗେଜରେ ଆସିଛି କ'ଣ। ଯାହା ବି ମାନେ ଜୁଏଲାରୀ ଆସିଥିଲା, ସେ ଯାକ ହିଁ ମୁଁ ଜିନିଷ ଦେଖିଛି, ଆଉ ବାକି କିଛି ବି ଦେଖିନି। ଆଉ କିନ୍ତୁ ବାକି ମାନେ ଅନ୍ୟ ଆଡ଼େ ମାନେ 4 ମାସ 6 ମାସ ପୂର୍ବରୁ ଏମିତି ନିର୍ବନ୍ଧ ହୁଏ, କିନ୍ତୁ ଆମର ଏଠି ମାନେ ଆମ ପଟେ କିନ୍ତୁ ଏମିତି ହୁଏ, ମାନେ 4-5 ଦିନ ଥିବ ବାହାଘର ଏମିତି ହୁଏ। ଆମର ତ ଦିନ ଥିଲା, ମାନେ ମଝିରେ ଗୋଟେ ଦିନ ହିଁ ଗ୍ୟାପ୍ରେ ଆମର ନିର୍ବନ୍ଧ ସରିଥିଲା। ସେଥିପାଇଁ ତ ମୁଁ ଜମା ବି ଅନବକ୍ସିଂ ଭିଡ଼ିଓ କରିପାରିଲିନି। ଆଉ ତାପରେ ଆମର ଏଠି ପ୍ରଥା ଥାଏ କି ନା, ଝିଅ ବାହା ହେଲା ପରେ ଯେତେବେଳେ କି 10 ଦିନ ଭାର ପାଇଁ ବାପ ଘରକୁ ଯାଏ, ସେତେବେଳେ ପୁଣି ଶାଶୁ ଘରକୁ ଯାଇଥିଲେ ନିର୍ବନ୍ଧ ଲଗେଜଟା ସେ ନେଇକି ଆସେ। ତ ସେମିତି ମୋର 10 ଦିନ ହେଲା ପରେ ଆମେ ଯାଇଥିଲୁ ଆମ ଗାଁକୁ। କିନ୍ତୁ ଯେମିତିକି ବାହାଘର ଯେମିତି ଯୋଗ ତିଥି ଏମିତି ଥାଏ, ସେମିତି ଯେତେବେଳେ କି ଫାର୍ଷ୍ଟ ଟାଇମ୍ ବୋଲି ବୋହୂ ଯିବ ତା ବାପ ଘରକୁ, ସେମିତି ଏଇ ଜିନିଷ ଯାକ ବି କଢ଼ାଯାଇଥାଏ। କିନ୍ତୁ ସେଦିନ ତ ମାନେ ରହିବା ପାଇଁ ଏମିତି ଭଲ ଦିନ ନଥିବାରୁ ମୁଁ ବାସ୍ ମାନେ ସକାଳେ ଗଲି ଗାଁକୁ, ପୁଣି ସନ୍ଧ୍ୟାରେ ପୁଣି ପଳେଇ ଆସିଲି ଶାଶୁ ଘରକୁ। ଆଉ ସେଥିପାଇଁ ଭାର ବି ନେଇକି ଆସିନଥିଲି, ସେଥିପାଇଁ ଲଗେଜ୍ ବି ମୋ ପାଖକୁ ଆସିନଥିଲା। ପୁଣି ତାର 5 ଦିନ ପରେ ମୁଁ ପୁଣି ଗାଁକୁ ଯାଇଥିଲି। ତାପରେ 10 ଦିନର ଭାର ଯେତେବେଳେ ନେଇକି ଆସିଥିଲି, ଲଗେଜ୍ ବି ନେଇକି ଆସିଥିଲି। କିନ୍ତୁ ତାପରେର 2 ଦିନ ପରେ ଆମେ ଯାଇଥିଲୁ କି ଆମେ ଟ୍ରିପ୍ରେ, ଯାହାର କି ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ଦେଖନ୍ତୁ। ଆଉ ଏମିତିରେ ହିଁ ମୁଁ ଜମା ବି ମାନେ ଲଗେଜ୍ ଅନବକ୍ସିଂ କରିପାରିନଥିଲି। କିନ୍ତୁ ଘର ଲୋକ ସମସ୍ତେ ଦେଖିଛନ୍ତି ଯେ କ'ଣ ଆସିଛି କ'ଣ ନାହିଁ, କିନ୍ତୁ ବାସ୍ ମୋତେ ଛାଡ଼ି ଦେଇକି। ଆଉ ମୁଁ ବହୁତ କଷ୍ଟରେ ଅଛି। ମାନେ ଭାବୁଥିବେ ନା, ମାନେ କସ୍ମେଟିକ୍ ଜିନିଷ ମାନେ ତ ଝିଅମାନଙ୍କ କେତେ ୱିକନେସ୍ ଆପଣମାନେ ତ ସମସ୍ତେ ଜାଣିଥିବେ। କିନ୍ତୁ ପାଖରେ ଥାଇକି ବି ବାସ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲି ବି ମୁଁ ତାକୁ ଜମା ଛୁଇଁନି, ହାତ ଲଗେଇନି ବି। ତ ଚାଲନ୍ତୁ, ଆଉ ଡେରି କରିବାନି, କ'ଣ କ'ଣ ଆସିଛି ନିର୍ବନ୍ଧ ଆଟାଚରେ ତାକୁ ଅନବକ୍ସିଂ କରିବା ଆଉ ଦେଖିବା। ଆଉ 3 ଲକ୍ଷ ଟଙ୍କାର ଲଗେଜ୍, ତ ଆପଣମାନେ ଏକ୍ସାଇଟେଡ଼ ନା କ'ଣ ଆସିଥିବ? ମୁଁ ବି ବହୁତ ଏକ୍ସାଇଟେଡ଼ କ'ଣ କ'ଣ ଆସିଥିବ। ତ ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଯାଇକିରି ଅନବକ୍ସିଂ କରିବା, ଆପଣମାନଙ୍କ ସହିତ ସେୟାର କରିବା। ତ ଇଏ ହେଲା ମୋର ନିର୍ବନ୍ଧ ଲଗେଜ୍। ତ ଚାଲ, ଆକୁ ଏବେ ଖୋଲିବା, ଆ ଭିତରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଫାଇନାଲି ମୋ ନିର୍ବନ୍ଧ ଲଗେଜ୍, ମୁଁ ମୁହଁ ଦେଖି ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ଆଉ 2 ମାସ ପରେ ମୁଁ ଆକୁ ଅନବକ୍ସିଂ କରୁଛି। ସବୁ ଦେଖିକି କେମିତି ପୁରା ଖେଳେଇକି ରଖିଛନ୍ତି, କାରଣ ଘରେ ସମସ୍ତେ ଖୋଲିକି ଦେଖିଥିଲେ, ସେଥିପାଇଁ ସବୁ ଏପଟ ସେପଟ କରି ରଖିଦେଇଛନ୍ତି। କିନ୍ତୁ ଆପଣମାନଙ୍କୁ ସବୁ ଯାକ ଜିନିଷ ଦେଖି କ'ଣ କ'ଣ ଆସିଛି। ତ ଇଏ ରହିଲା ମୋର ନିର୍ବନ୍ଧ ଲଗେଜ୍। ତ ଚାଲ, ଏବେ ଗୋଟେ ଗୋଟେ ଜିନିଷ କାଢ଼ିକି ଦେଖିବା ଆଉ ଆ ଭିତରେ କ'ଣ ଏମିତି ଜିନିଷ ଅଛି ଯାହାର ମୂଲ୍ୟ କି ପୁରା 3 ଲକ୍ଷ ଟଙ୍କା। ତ ଆପଣମାନେ ବି ଏକ୍ସାଇଟେଡ଼ ନା ଦେଖିବା ପାଇଁ? ତ ମୁଁ ବି ବହୁତ ଏକ୍ସାଇଟେଡ଼। ତ ଚାଲନ୍ତୁ ଦେଖିବା, କିନ୍ତୁ ସେ ଜିନିଷଟା ଭିଡ଼ିଓ ଲାଷ୍ଟରେ ଦେଖେଇବି। ଆଚ୍ଛା, ଫାଷ୍ଟ ଏ ଜିନିଷ ଦେଖିବା, ତାପରେ ମୂଲ୍ୟବାନ ଜିନିଷଟା ଲାଷ୍ଟରେ ଦେଖିବା। ତ ସବୁ ଘର ଲୋକ ଦେଖିଥିଲେ ସବୁ, ସେଥିପାଇଁ ଏପଟ ସେପଟ କରି ରଖିଛନ୍ତି। ତ ଫାଷ୍ଟ ଅଛି ମିରର। ଆଗରେ ବସି ଘଣ୍ଟା ଘଣ୍ଟା ସଜେଇ ହେବି, ସେଥିପାଇଁ ଫାଷ୍ଟ ମିରର ଅଛି। ଏତେ ଷ୍ଟାଇଲ୍ ମାରିଦେ, ସଜେଇ ହେଇଛି ଯେତେବେଳେ ଦେଖି। ତାପରେ ନେକ୍ସଟ ହେଲା ନିଭିଆ ସାୱାର ଜେଲଟା, କଲର ଏସେନ୍ସର ମସ୍କରା, ଇଏ ହେଲା ଆଇଲାଇନର ବ୍ଲୁ ହେଭେନର, गहरा वाला काजल जो समय को माप। ଇଏ ହେଲା ବ୍ରସ୍। ଏଥିରେ ପୁରା ଦାନ୍ତ ଘଷିବି, ପୁରା ଏମିତି ଘଷିବି ଯେ ପୁରା କାଣି ଚକଚକ ହେଇଯିବ। ଦୁଇଟା କାଜଲ, ସରି, ଇଏ ହେଲା ଗୋଟେ ବ୍ଲୁ ହେଭେନର ଆଇବ୍ରୋ ପେନସିଲଟା, ଇଏ ହେଲା ଗୋଟେ ମୋର କାଜଲଟା, ଲିପ୍ ବାମ୍। ଆଉ ଇଏ ରହିଲା ଆମର ମେକଅପ୍କୁ ଯିଏକି ବହୁତ ସୁନ୍ଦର କରିଦିଏ, ଆମର କୁଚୁଲୁ ମୁଚୁଲୁ ବ୍ଲେଣ୍ଡର। ଏଟା ବହୁତ ସାରା ବ୍ଲେଣ୍ଡର ଅଛି, ପାଞ୍ଚ ଛଅଟା ଖଣ୍ଡେ ଅଛି। ତାପରେ ଅଛି ମୋର ଫେଭରେଟ୍ ପ୍ରଡ଼କ୍ଟ ଡଟ୍ ଆଣ୍ଡ କିର ସିରମ୍, ତାପରେ ଡଟ୍ ଆଣ୍ଡ କିର ମଇଶ୍ଚରାଇଜର, ଇଏ ହେଲା ଡଟ୍ ଆଣ୍ଡ କିର ଭିଟାମିନ୍ ସି ସନସ୍କ୍ରିନ୍। ଏଇଟା ବି ସନସ୍କ୍ରିନ୍, ଦୁଇଟା ସନସ୍କ୍ରିନ୍, ମାନେ ଏବେ ଯେଉଁ ପ୍ରକାର ଖରା ହେଉଛି ନା, ସେଥିପାଇଁ ଡବଲ୍। ତାପରେ ଯେତେବେଳେ ଘରେ କାମ କରି କରି ମୁଣ୍ଡ ପୁରା ଗରମ ହେଇଯିବ, ତାକୁ ଥଣ୍ଡା କରିବା ପାଇଁ ଗୋଟେ ନୂଆ ଜିନିଷ, ନୂଆ ଜିନିଷ ନୁହଁ, ତାକୁ ଥଣ୍ଡା କରିବା ପାଇଁ ବି ଗୋଟେ ଜିନିଷ ଦିଆଯାଇଛି, ଯେଉଁଟାକି ହେଲା ହିମଗଙ୍ଗେ, ଯିଏକି ଯିଏକି ମୁଣ୍ଡକୁ ପୁରା ଥଣ୍ଡା କରିଦେବ ଗୋଟେ ଥରକେ। ତାପରେ ଇଏ ରହିଲା ବିନ୍ଦି। ତାପରେ ଇଏ ସାବୁନ, ଗୋଲ୍ଡର ସାବୁନ। ଇଏ ଗୋଟେ ଫିଆମା। ଆଉ ଇଏ ତାପରେ ଇଏ ରହିଲା ଟିପଟପ୍ କ୍ଲିପ୍। ଗୋଟେ ରହିଲା କଲର୍ ସେନ୍ସର ଆଇଲାଇନର୍। ତାପରେ ଇଏ ରହିଲା ପଣ୍ଡ୍ସ ପାଉଡ଼ର। ତାପରେ ଇଏ ରହିଲା ଫେୟାର ଆଣ୍ଡ ଲଭଲି, ଯିଏକି କ'ଣ କରେ, ପୁରା ଗୋରା କରିଦିଏ ନା, ପୁରା ଗୋରା ହେଇଯିବି ଦେଖିବେ ଆପଣମାନେ। ତାପରେ ଇଏ ଗୋଟେ ସାବୁନ ପେଷ୍ଟ। ଆଉ ଇଏ ରହିଲା ମେକଅପ୍ ବ୍ରସ୍। ଆଉ ଇଏ ରହିଲା ବାଥ୍ ଲୋଫାର। ଇଏ ଥିଲା ଗୋଟେ ଫାଉଣ୍ଡେସନ୍, ଯେଉଁଟାକି ଲାକ୍ମେର। କମ୍ପାକ୍ଟ ପାଉଡ଼ର, ଯେଉଁଟାକି ବ୍ଲୁ ହେଭେନ୍ର। ଲାକ୍ମେର ପ୍ରାଇମର୍, ସିରମ୍। ଆଉ ଇଏ ହେଲା ପରଫ୍ୟୁମ୍। ଇଏ କ'ଣ ଚାରିଥର? ତ ଏଠି ଚାରିଟା ଆସିଥିଲା। ତ ଦେଖନ୍ତୁ, ଏଇଠିର ଦୁଇଟା ଗାୟବ, ଆଉ ଯେଉଁଟାକି ମାନସୀ ହିଁ ଏଠୁ ଗାୟବ କରିଛି, ଆଉ ଦୁଇଟା ଅଛି। ବହୁତ ହି ବଢ଼ିଆ ବାସ୍ନା ରହୁଛି। ଇଏ ଡ୍ରେସ୍ ସଫା କରିବା ପାଇଁ ସବୁତକ ଜିନିଷ ଆ ଭିତରେ ଅଛି, ଲଗେଇବାଠୁ ସଫା କରିବା ଯାଏଁ। ସାବୁନ। ଇଏ ରହିଲା କି ଆମର ଶାଢ଼ୀର ସେଫ୍ଟି ପିନ୍ ଗୁଡ଼ା, ଷ୍ଟାଇଲିଶ ବାଲା, ବହୁତ ହି ସୁନ୍ଦର ହେଇଛି। ତାପରେ ଇଏ ଗୋଟେ ସିମ୍ପଲ୍ ସା ବିନ୍ଦି, ରେଡ୍ କଲର୍। ମେହେନ୍ଦି, ଆଉ କୁଆଡ଼େ ଗଲା ମେହେନ୍ଦି? କେତକ ମେହେନ୍ଦି କୋଉଠି ରହିଛି, ମିଳୁନି ମୋତେ। ହେଲା ସେଭେନ୍ ସିକ୍ସର ଲିପଷ୍ଟିକ୍। ୱାଓ, ବହୁତ ହି ବଢ଼ିଆ କଲର୍ ହେଇଛି। ଇଏ ଡବଲ୍ ଅଛି, ଏପଟେ ଅଛି ମ୍ୟାଟ୍ ବାଲା, ଏପଟେ ଅଛି ଲିକ୍ୱିଡ଼ ବାଲା। ତାପରେ ଆମର ଏଇଟା ରହିଲା କି ସିନ୍ଦୁର ଫରୁଆ। ତାପରେ ରହିଲା ଟଙ୍ଗ କ୍ଲିନର୍। ଏ ପୁଣି ଡେଟଲ୍। ଏଇଟା ରେଜର ଗୋଟେ। ତାପରେ ରହିଲା ସର୍ଫ ଏକ୍ସେଲର ସର୍ଫ। ଆଉ ଇଏ ରହିଲା କି ସିନ୍ଦୁର, ଏଟା ପାଉଡ଼ର ବାଲା ସିନ୍ଦୁରଟା। ପୁଣି ଇଏ ଗୋଟେ ରହିଲା ଚେନ୍, ବହୁତ ହି ସୁନ୍ଦର ହେଇଛି ଚେନ୍ଟା। ଯେତେବେଳେ ମାନସୀ ଦେଖିବ ନା, କହିବ କି ସିଧା ମୋତେ ଦେଇଦେ, ଆଉ ମୋ ପାଖରେ ତ ଇଏ ଜମା ରଖେଇଦେବନି, ଆକୁ ସିଧା ସେ ନେଇକି ଯିବ। ତାପରେ ଇଏ ରହିଲା କିଛି ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ ଗୁଡ଼ାକ, କ୍ଲଚର୍, ମଇଶ୍ଚରାଇଜର। ସେଇଟା ଥିଲା ଡଟ୍ ଆଣ୍ଡ କିର, ଏଇଟା ହେଉଛି ନିଭିଆର। ଇଏ ଡଭ୍ର ଡେଲି ସାଇନ୍ କଣ୍ଡିସନର। ହେଉଛି ଆମର ରୋଜ୍ ୱାଟର, ଯେଉଁଟାକି ଫେସିଆଲ୍ ଟୋନରଟା। ଆଉ ଇଏ ହେଉଛି ପାଉଡ଼ର ପଫ୍, ଛୋଟ ବେବି ପିଲାମାନଙ୍କୁ କରନ୍ତି ନା ଏମିତି ଏମିତି। କେତେ ସୁନ୍ଦର ହେଇଛି, ୱାଓ, ବହୁତ କ୍ୟୁଟ୍ ହେଇଛି। ଆକୁ ତ ୟୁଜ୍ କରିବାକୁ ଜମା ବି ମନ ହେବନି, ଏତେ ସୁନ୍ଦର ହେଇଛି। ରୁମାଲ, ଭ୍ୟାସଲାଇନ୍ର ଗୋଟେ ବଡି ଲୋସନ୍। ହେଉଛି ଅଳତା, ଯେଉଁଟାକି ସବୁଠୁ ମେନ୍ ଜିନିଷ। ଲିକ୍ୱିଡ଼ ବାଲା ସିନ୍ଦୁରଟା, ଇଏ ବି କଲର୍ ସେନ୍ସର। ଆଉ ଇଏ ରହିଲା ଇୟରବଡ୍, ଖୁଜଲି ହେଲେ କାଢ଼ିବା ପାଇଁ। କ୍ଲିପ୍, ଯେଉଁଟାକି ବ୍ୟାକ୍ କ୍ଲିପ୍ଟା। ଗୋଟେ ନେଲ୍ କଟର। ଆଉ ଇଏ ରହିଲା ଅଳତା ଗିନା, ମାନେ ଏଥିରେ ଅଳତା ଲଗାଇବା ପାଇଁ। ସାଇଡ୍ କ୍ଲିପ୍, ନେଲ୍ ପଲିସ୍। ଆଉ ଇଏ ରହିଲା ସେଫ୍ଟି ପିନ୍। ଇଏ ରହୁଛି nail polish remover, hair and care. ତାପରେ ଇଏ ରହିଲା ଗୋଟେ ଡାବର ଅନମୋଲର ଗୋଟେ ତେଲ। ନେକ୍ସଟ ଇଏ ରହିଲା ଡଭ୍ର ହେୟାର ଫଲ୍ ରେସ୍କ୍ୟୁ ସାମ୍ପୁ। ଦେନ୍ ପୁଣି ଇଏ ଗୋଟେ ରହିଲା ପୁଣି ବ୍ୟାକ୍ କ୍ଲିପ୍। ରହିଲା ପେଷ୍ଟ ସେନ୍ସୋଡାଇନ୍ର। ତ ଆମର ମାନେ ଶାଶୁଘର ଗୋଟେ ନିୟମ ଅଛି ଯେ ଆମେ ବାହାଘର ଦିନ ଗ୍ଲାସ୍ ବାଲା ବେଙ୍ଗଲ୍ସ ଜମା ବି ପିନ୍ଧୁନା, ପ୍ଲାଷ୍ଟିକ୍ର ହିଁ ପିନ୍ଧୁ। ତ ଯେତେବେଳେ ନିର୍ବନ୍ଧ ଲଗେଜ ଯାଏ, ତ ଝିଅ ଘରକୁ ସେଇ ପ୍ଲାଷ୍ଟିକ୍ର ହିଁ ଚୁଡ଼ି ଯାଏ। ଆଉ ଏଇଟା ବି ପ୍ଲାଷ୍ଟିକ୍ର। ତ ଇଏ ରହିଲା ଚୁଡ଼ି ସେଟ୍, ବହୁତ ହି ସୁନ୍ଦର ହେଇଛି। ତାପରେ ଏପଟ ସାଇଡ଼୍ ଖୋଲିବା, ଏପଟ ସାଇଡ଼୍ କ'ଣ ଅଛି? ରହିଲା ବ୍ୟାଗ୍। ବହୁତ ହି ସୁନ୍ଦର ହେଇଛି। ତାପରେ ଇଏ ରହିଲା ମୋର ନିର୍ବନ୍ଧ ଶାଢ଼ୀ।
ବହୁତ ହି ସୁନ୍ଦର ହେଇଛି। ଏଇଟା ହେଉଛି ପାଟ ଶାଢ଼ୀ, ତା ସାଙ୍ଗକୁ ଇଏ ବ୍ଲାଉଜ, ଲଟକନ। ତ ଏବେ ତ ସବୁ ଜିନିଷ ମାନେ ଲଗେଜର ମୁଁ ଦେଖେଇ ଦେଇଛି, କିନ୍ତୁ ଯେଉଁଟାକି କହିଥିଲି ପୁରା 3 ଲକ୍ଷ ଟଙ୍କାର ସାମାନ, ତ ଆପଣମାନେ ଭାବୁଥିବେ କ'ଣ ଏତିକି ଜିନିଷ ପୁରା 3 ଲକ୍ଷ ହେଇଗଲା ନା କ'ଣ? ଆକ୍ଚୁଆଲି ନାହିଁ। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଏଇଠୁ ତ ମୁଁ କାଢ଼ି ଦେଇଛି, କାହିଁକିନା ଯାହା ନିର୍ବନ୍ଧରେ ଆମର ଯାଇଥାଏ, ସେଇଟା ବାହାଘର ଦିନ ପିନ୍ଧିବାକୁ ପଡ଼େ। ତ ମୁଁ ଆପଣଙ୍କୁ ତାର ଫଟୋ କିମ୍ବା ଭିଡ଼ିଓ ମୁଁ ଦେଖେଇଦେବି।
ତ ଏଇଟା ଥିଲା ହାର, ଯେଉଁଟାକି ଆମର ପୁଅ ଘର ତରଫରୁ ଆସିଥିଲା। ଆଉ ଏଇଟା ହେଉଛି ଏଙ୍ଗେଜମେଣ୍ଟ ରିଙ୍ଗ।
ଆପଣ ତ ଦେଖିଲେ 3 ଲକ୍ଷ ଟଙ୍କାର ଜିନିଷ କ'ଣ କ'ଣ ଥିଲା। ଆପଣ ତ ଲଗେଜ ସହିତ କ'ଣ କ'ଣ ଆସିଛି, ଆପଣମାନେ ସବୁ ଦେଖିଲେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଭିଡ଼ିଓ କେମିତି ଲାଗିଛି କହିବା ପାଇଁ ଜମା ବି ଭୁଲିବେନି।